ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯୋଉ ମଠ ସଂସ୍କୃତି, ଋଷି ମୁନି ଯୋଗୀମାନଙ୍କର ଧ୍ୟାନସ୍ଥଳୀ। ଆମେ ଆଜି ପହଞ୍ଚିଛୁ ନିଆଳି ବ୍ଲକ କଟକ ଜିଲ୍ଲାର କୃଷ୍ଣପ୍ରସାଦ ଗ୍ରାମର ପ୍ରସିଦ୍ଧ ବାଲି ସାହି ମଠ। ଯୋଉ ବାଲି ସାହି ମଠ, ଯୋଉ ସିଦ୍ଧ ପୁରୁଷଙ୍କର ଏ ଗାଦି ଆପଣମାନେ ଦେଖୁଛନ୍ତି, ଯୋଉ ଗାଦି ବ୍ରହ୍ମ, ଯୋଉ ସିଦ୍ଧ ପୁରୁଷଙ୍କୁ ଆମେ ପୂଜା କରୁଛୁ, ଯିଏ କହୁଛନ୍ତି ବାଲି ସାହିର ଏଇ ମଠର, ତାଙ୍କୁ କୁହାଯାଏ କଣ ନା ବାବା କୃପା ସିନ୍ଧୁ ଦାସ। ସେ ବାବା କୃପା ସିନ୍ଧୁ ଦାସଙ୍କୁ ମଧ୍ୟ କିଛି ଲୋକ ବାଲିଟୁବ ବାବା ନାମରେ ମଧ୍ୟ ଅଞ୍ଚଳରେ ଜାଣିଛନ୍ତି। ସେ ବାଲିଟୁବ ବାବା ଯେ ସିଦ୍ଧ ପୁରୁଷ, ତାଙ୍କର ଯେ ଜେଜେବାପା ଯେ ଚରଣ ଦାସ, ସେ ମଧ୍ୟ ସିଦ୍ଧ ପୁରୁଷ। ଏବଂ ଇଏ ବାଲିଟୁବ ବାବା ଯିଏକି ପିଲାବେଳରୁ ସନ୍ନ୍ୟାସ ହେଇକିରି 12 ବର୍ଷ ବୟସରୁ ସେ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିକିରି କର୍ମଣା ମନସା ବାଚା ସର୍ବାବସ୍ଥାସୁ ସର୍ବଦା ମୈଥୁନ ତ୍ୟାଗ ବ୍ରହ୍ମଚର୍ଯ୍ୟಂ ପ୍ରଚକ୍ଷତେ, ବ୍ରହ୍ମଚର୍ଯ୍ୟକୁ ଅବଲମ୍ବନ କରି ସେ ସିଦ୍ଧ ହୋଇଛନ୍ତି। ସେ ସିଦ୍ଧ ବାବା ଯାହାଙ୍କୁ ଯୋଉଟା କହିଦିଅନ୍ତି ତାହା ହେଇଯାଏ। ତେଣୁ ଏଇଭଳି ଗୋଟେ ସିଦ୍ଧ କ୍ଷେତ୍ରରେ ଆମେ ଆସି ପହଞ୍ଚିଲୁ ଏବଂ ଏଇ ଅଞ୍ଚଳରେ ଏଇ ବାବାଙ୍କୁ ନେଇକି ବହୁ କଥା, କିମ୍ବଦନ୍ତୀ, କାହାଣୀ ଭରପୁର ରହିଛି। କୁହାଯାଏ ବାବାକୁ ପଦ୍ମାସନ ସବୁବେଳେ ବସନ୍ତି ଏବଂ ସେ ମୌନ ରୁହନ୍ତି, କାହିଁକିନା ସେ ଜାଣିଛନ୍ତି ନ କହିଲେ ନଅ ପ୍ରକାରର ଲାଭ ହୁଏ, ନ କହିଲେ ନଅ ପ୍ରକାରର ଲାଭ ହୁଏ। ତେଣୁ ବାବା ଅଧିକାଂଶ ମୌନ ରୁହନ୍ତି, ସେ କେବଳ ଠାରରେ ବତାନ୍ତି। ଯଦି କୁହନ୍ତି ବହୁତ କମ କୁହନ୍ତି ଏବଂ ଧୀରେ କୁହନ୍ତି। ଧୀରେ ବୋଲ କମ ବୋଲ ମଧୁର ବୋଲର ଯୋଉ କଥା। ବାବା ମାନେ ଏଭଳି ଜଣେ ସିଦ୍ଧ ଥିଲେ ଯେ ଏ ଗାଁର ତାଙ୍କୁ ଲୋକମାନେ ଯେତେବେଳେ ଜଙ୍ଗଲକୁ ଯାଆନ୍ତି ଆଗକୁ ବାଘର ଭୟ ରହୁଥିଲା। ତେଣୁ ବାବା ଯେହେତୁ ସିଦ୍ଧ ପୁରୁଷ, ବାଘ ଭାଲୁ ସିଂହ ସମସ୍ତେ ବାବାଙ୍କ ସିଦ୍ଧତ୍ୱ, ତାଙ୍କ ଯୋଉ ଆଧ୍ୟାତ୍ମିକ ତରଙ୍ଗରେ ସମସ୍ତେ ପ୍ରଭାବିତ ହୁଅନ୍ତି। କଥା ଅଛି ଯେ ବାବା ସବୁଦିନ ବାଘକୁ ଖାଇବାକୁ ଦିଅନ୍ତି, ତ ବାବାଙ୍କୁ ସେମାନେ ଟେକି ଟେକି ନେଇକିରି ଜଙ୍ଗଲକୁ ଯାଆନ୍ତି ଏବଂ ତା ସେଠୁ ଗାଈ ଚରାନ୍ତି, ପୁଣି ବାବାଙ୍କୁ ନେଇକିରି ଆଣିକି ଆସି ଏଇଠି ରଖନ୍ତି। ଏଇଭଳି ଯୋଉ ବାଲିଟୁବ ବାବା, ତାଙ୍କ ବିଷୟରେ ଆଉ କଥା ମଧ୍ୟ ଅଛି ଯେ ସେ ଯାହାକୁ ଯୋଉଟା କହିଦିଅନ୍ତି ତାହା ହେଇଯାଏ। ସେ ବାକ୍ସିଦ୍ଧି ପ୍ରାପ୍ତ କରିଥିଲେ, ତାଙ୍କ କଣ୍ଠରେ ସରସ୍ୱତୀ ବାସ କରୁଥିଲେ। ଥରେ ବହୁତ ଦୂରରୁ ଜଣେ ବୁଢ଼ୀ ଲୋକଟିକୁ ଆଣିଥିଲେ, ତାଙ୍କୁ ବହୁତ ଜୋର ସନ୍ନିପାତ ଜ୍ୱର ହୋଇଥିଲା। ତାଙ୍କ ଘର ଲୋକ ଆସିଥିଲେ ଯେ ବାବା କିଛି ଜଡ଼ିବୁଟି ଦେବେ, ଭଲ କରିବେ, କାହିଁକିନା ପ୍ରାଚୀ କୂଳରେ ଯେତେ ମଠ ମନ୍ଦିର ସେଠି ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଚିକିତ୍ସା, ଜଡ଼ିବୁଟି ଚିକିତ୍ସା କରାଯାଏ। ଯେତେବେଳେ ସେ ଆସିଛନ୍ତି ବାବାଙ୍କ ପାଖକୁ, ସେତେବେଳେ ବାବା ସାଙ୍ଗେ ସାଙ୍ଗେ ଗୋଟେ ବାଲି ଯୋଉ ଟୁବ ଯୋଉ ଅଛି, ପାଣି ଅଛି, ତାଙ୍କୁ ସେ କହିଲେ ଯେ ଆପଣ ସେଇ ମାଆଙ୍କୁ ନେଇ ସେଇଥିରେ ବୁଡ଼େଇକି ଆଣନ୍ତୁ। ତେଣୁ ଘର ଲୋକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ ସନ୍ନିପାତ ଜ୍ୱର ହେଇଛି, ଆହୁରି ପ୍ରାଣନାଶ ହବ। କିନ୍ତୁ ଅନ୍ୟ ଯୋଉମାନେ ଆସିଥିଲେ କହିଲେ ବାବା ଯାହା କହୁଛନ୍ତି ତାକୁ ଆମେ ପାଳନ କରିବା। ସେଠୁ ସେଇ ବାଲି ଟୁବ ଭିତରେ ବୁଡ଼େଇକି ଆଣିଲେ ଏବଂ ତାପରେ ତାଙ୍କ ଜ୍ୱର ପଳେଇଲା। ଇଏ ହଉଛି ତାଙ୍କ ଏଇଭଳି ବହୁତ ଘଟଣା ଅଞ୍ଚଳରେ କଥା କାହାଣୀ ଅଛି। ତେଣୁ ଇଏ ଜଣେ ସିଦ୍ଧ ପୁରୁଷ। ତେଣୁ ନିଶ୍ଚିନ୍ତ ରୂପେ ଇଏ ଯେହେତୁ ଗୁରୁ ପୀଠ, ଗୁରୁ ଗାଦି ପୀଠ, ତେଣୁ ଏ କ୍ଷେତ୍ରକୁ ଆପଣମାନେ ଆସିବାର ଅଛି। ଏ କ୍ଷେତ୍ରର କିଭଳି ବିକାଶ ହେବ ତା ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। କଥା ଅଛି ଯେ ଥରେ ଶିଷ୍ୟମାନେ କିଛି ନଈକି ନେଇଥିଲେ ବାବାଙ୍କୁ ସ୍ନାନ କରିବା ପାଇଁ। ମଝିରେ ମଝିରେ ବାବା ନେଇ ସ୍ନାନ କରନ୍ତି, କାହିଁକିନା ସେତେବେଳେ ଧ୍ୟାନରେ ବସନ୍ତି ଦିନ ଦିନ ଧରିକିରି, ତାଙ୍କ ଦେହରେ ବିଭିନ୍ନ ପ୍ରକାରର ଯୋଉ ରହେ ତାର ପ୍ରଭାବ, ତେଣୁ ସେ ତାଙ୍କୁ ସ୍ନାନ କରିବାକୁ ନେଇଯାଆନ୍ତି। ଥରେ ସ୍ନାନ କଲାବେଳକୁ ହଠାତ୍ ନା ପ୍ରାଚୀ ନଈରେ ପାଣି ଆସିଲା, ବନ୍ୟା ଜଳ ମାଡ଼ି ଆସିଲା। ତେଣୁ ଇଏ ଯିଏ ଯୁଆଡ଼େ ପାଇଲେ ଦୌଡ଼ିକି ପଳେଇଲେ, ବାବାଙ୍କୁ ଭୁଲି ଯାଇଛନ୍ତି ଆଣିବା ପାଇଁ। ବାବା ପାଣି ଭିତରେ ରହିଲେ। ସେଠୁ ଲୋକମାନେ ଖୋଜାଖୋଜି କଲେ, କୁଆଡ଼େ ଗଲେ ବାବା, କୁଆଡ଼େ ଗଲେ ବାବା। ସେଠୁ ବହୁତ ଦିନ ପରେ ସେମାନେ ଦେଖିଲେ ଯେ ପ୍ରାୟ 20 ଦିନ 21 ଦିନ ବାବା ପୁରା ଯୋଗ ମଗ୍ନ ହେଇକିରି ଜଳରେ ସେମିତି ରହିଛନ୍ତି। ପୁଣି ତାଙ୍କୁ ଉଦ୍ଧାର କରିକି ଆଣିକିରି ପୁଣି ଏଠି ସେ ବାବାଙ୍କୁ ରଖିଲେ ଏବଂ ବାବା ସେଇ ଦିନଠାରୁ ଏ ସ୍ଥାନ ଗୋଟେ ସିଦ୍ଧକ୍ଷେତ୍ର ରୂପେ ଅଛି। ତେଣୁ ନିଶ୍ଚିତ ରୂପେ ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ASI ଡିପାର୍ଟମେଣ୍ଟକୁ ଅନୁରୋଧ କରିବୁ ଯେ ଏଇ ବାଲିତୋଟା ବା ବାଲି ସାହି ମଠ ବା ବାଲିଟୁବ ମଠ, ଏ ମଠର ବିକାଶ ପାଇଁ ଧ୍ୟାନ ଦିଆଯାଉ। ଏଠି ସୋଲାର ଲାଇଟର ବ୍ୟବସ୍ଥା କରାଯାଉ। ତା ସହିତ ଜଳ ଯେଭଳି ତୀର୍ଥକ୍ଷେତ୍ର ରୂପେ ଏଠି ଗୋଟେ ସୋଲାର ସିଷ୍ଟମରେ ଜଳ ବ୍ୟବସ୍ଥା କରାଯାଉ, ଦିଗବାରିଣୀ ରଖାଯାଉ ଯେ ବାଲି ସାହି ମଠକୁ ଲୋକମାନେ ଖୋଜିବାକୁ ଯେମିତି ଅସୁବିଧା ନ ହବ।
ଏଇଭଳି ଭାବରେ କ୍ଷେତ୍ରର ବିକାଶ କରାଯାଉ। ଏହା ସହିତ ଆମେ ପ୍ରାଚୀର ଯେତେ ପ୍ରେମୀମାନେ, ଭକ୍ତମାନେ ପ୍ରାଚୀ ପରିକ୍ରମା କରୁଛନ୍ତି, ଏ କ୍ଷେତ୍ରକୁ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। କାହିଁକି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ସେଇ ଗୁରୁ ଗାଦି, ସେଇ ପରମବ୍ରହ୍ମ, ସେ ସିଦ୍ଧ, ସେଇ ବାଲିଟୁବ ବାବାଙ୍କୁ ଆମେ ପ୍ରଣାମ କରୁଛୁ। ସେଇ ବାବାଙ୍କ ଆଶୀର୍ବାଦ ଛତ୍ରଛାୟା ଏ ସମାଜ ଉପରେ ରହୁ, ଏ ସମାଜର କଲ୍ୟାଣ ହଉ, ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଜାଗରଣ ହଉ। ତେଣୁ ଏଇ ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ
ନମାମି ପ୍ରାଚୀ,
ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ନମାମି ମାତୃକା, ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ପ୍ରାଚୀ।
ତେଣୁ କୃଷ୍ଣପ୍ରସାଦ ଯେତେବେଳେ ଆସିବେ ସେତେବେଳେ ବିଶ୍ୱନାଥଙ୍କୁ ଦର୍ଶନ କରିବେ, ତା ସହିତ ଦୁର୍ଗା ମାଧବଙ୍କୁ ଦର୍ଶନ କରିବେ ମୋଟିଆରେ। ପୁଣି ଏଠି ପାଖରେ ବନ୍ଦେଶ୍ୱର ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିନେବେ। ପୁଣି ପାଖରେ ଏଠି ଅଛନ୍ତି ବାହାଡ଼ା ପାଟଣାରେ ସେ ମା ବ୍ରହ୍ମଚାରିଣୀ ନନ୍ଦିକେଶ୍ୱରୀ, ତାଙ୍କୁ ମଧ୍ୟ ଦର୍ଶନ କରିବେ। ପାଖାପାଖିରେ ବହୁତ ବିରଳ ପୀଠ ସବୁ ଅଛି। ତେଣୁ ଏଭଳି ଗୋଟେ ତୀର୍ଥକ୍ଷେତ୍ରର ବିକାଶ କରାଯାଉ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନମାମି ପ୍ରାଚୀ ନମାମି ନଦୀ ମାତୃକା।